ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ିର ଖଞ୍ଜା ମହଲରେ ଥିବା ବେଆଇନ ପଥର ଖାଦାନ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଚାନକ ଚଢ଼ଉ। ଭାରତୀୟ ଦଣ୍ଡବିଧି ଆଇନର 163 ଧାରା ଲାଗୁ କଲେ ଉପଜିଲ୍ଲାପାଳ। ରାଜ୍ୟ ସରକାର ବେଆଇନ ବାଲି ଏବଂ ପଥର ଉପରେ ରୋକ ଲଗାଇବା ପାଇଁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ପରେ ତତ୍ପର ହୋଇଉଠିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଚଢ଼ାଉ ବେଳେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଣି ବିଭାଗ ଅଧିକାରୀ, ଅତିରିକ୍ତ ଏସ୍ପି, ଜିଏସ୍ଟି ବିଭାଗ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ, ତହସିଲଦାରଙ୍କ ସମେତ ଜଙ୍ଗଲ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ପଥର ମାଫିଆଙ୍କୁ ରୋକ ଲଗାଇବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ପ୍ରଶାସନ ପ୍ରସ୍ତୁତି କରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କ୍ୱାରିଗୁଡ଼ିକୁ ସ୍ଥାୟୀ ଭାବେ ଲିଜ୍ ଦିଆଯିବା ପର୍ଯ୍ୟନ୍ତ ଏହି ସମସ୍ତ ଅଞ୍ଚଳଗୁଡ଼ିକରେ 163 ଧାରା ଲାଗୁ ରହିବ ବୋଲି କୁହାଯାଇଛି।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଲାଷ୍ଟ ମନ୍ଥରେ ମୁଁ ନିଜ ତିନିଟା କ୍ରସରକୁ ଅଚାନକ ସେ ଇଏ କରିଥିଲି, ରେଡ୍ ମଧ୍ୟ କରିଥିଲି, ଫାଇନ୍ ମଧ୍ୟ ହେଇଥିଲା। 2 ଦିନ ତଳେ ସବ୍ କଲେକ୍ଟର ମଧ୍ୟ ଆସିକି ଫାଇନ୍ କରିଥିଲେ। କାଲି ବି ଗୋଟେ ଟିମ୍ ମୁଁ ପଠାଇଥିଲି, ସେ ଟିମ୍ ବି ଆସିଥିଲେ। ଯେତେବେଳେ ଆମେ ଆସୁଛୁ, କ୍ରସର ଗୁଡ଼ାକୁ ଭିଜିଟ୍ କରୁଛୁ, ଫାଇନ୍ ମାରୁଛୁ, ଷ୍ଟୋନ୍ ଯେଉଁଠି ଅଛି ତାକୁ ଅକ୍ସନ୍ ବି ମଧ୍ୟ କରୁଛି। ବଟ୍ ଏଇଟା ସବୁ ସଲ୍ୟୁସନ୍ କଲା ପରେ ବି ଯେତିକି ଗ୍ରିଭାନ୍ସ ଆସୁଛି, ବ୍ଲାଷ୍ଟିଂର ଗ୍ରିଭାନ୍ସ, ତାକୁ ନେଇକି ଏବେ ଆମେ ଆଜି ସବୁ ଡିପାର୍ଟମେଣ୍ଟକୁ ମୁଁ ନେଇକି ଆସିଥିଲି। ତ ଆମେ ଏଠି ମାନେ ସବୁ ଟାଇମ୍ରେ କଣ୍ଟ୍ରୋଲ କରିବା ପାଇଁ ଏଠି ପରମାନେଣ୍ଟଲି ପୁଲିସ ଆଉଟପୋଷ୍ଟର ପ୍ରପୋଜାଲ୍ ଏଠି ଆମେ ଏବେ ଡିସ୍କସନ୍ ନେଇଛୁ। ସେଟା ପୁଲିସ ଆଉଟପୋଷ୍ଟ ହେବ। ଏଠି ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେତିକି ଏକ୍ଜିଟ୍ ରୁଟ୍ ଅଛନ୍ତି, ସବୁ ଏକ୍ଜିଟ୍ ରୁଟ୍ରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିବ। ତାର କଣ୍ଟ୍ରୋଲ ପୁଲିସ ଆଉଟପୋଷ୍ଟର ରହିବ। ଯେଉଁଠି ଯେଉଁଠି ଏକ୍ଜିଟ୍ ରୁଟ୍ ଅଛି, ସବୁ ଏକ୍ଜିଟ୍ ରୁଟ୍ରେ within next 3 to 4 days mining ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି, ସିସିଟିଭି କ୍ୟାମେରା ମଧ୍ୟ ଇନଷ୍ଟଲ୍ ହେବ। ତାର ଆଣ୍ଡ ଗୋଟେ ସେଣ୍ଟ୍ରାଲାଇଜ୍ କମାଣ୍ଡ ହେବ, ତ ସୋ that ଏ ଯେଉଁ ମାଇନିଂର ଯେଉଁ ମାନେ ଅଡ୍ ଟାଇମିଂରେ ଯେଉଁ ବ୍ଲାଷ୍ଟିଂ ଚାଲିଛି, ସେ ବ୍ଲାଷ୍ଟିଂ ଉପରେ କଣ୍ଟ୍ରୋଲ ହେବ। 163 ଏଠି ଯେତେ ଯେଉଁ ପର୍ଯ୍ୟନ୍ତ ଇଏ ଯେଉଁ ଯେତିକି କ୍ୱେରି ଅଛି, ତାର ଏବେ ଅଲରେଡ଼ି ପରମାନେଣ୍ଟ ଲିଜ୍ ଦେବା ପାଇଁ ଚାଲିଛି। ତ ସେ ପର୍ଯ୍ୟନ୍ତ 165 ଦେବା ପାଇଁ ଆମେ ଆଜି ଏଠି ନିଷ୍ପତ୍ତି ନେଇଛୁ। ସବୁ ଇଣ୍ଟର ଡିପାର୍ଟମେଣ୍ଟର ନିଷ୍ପତ୍ତି ହେଇଛି ଆଉ ସେଇଟା ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଆମେ।